ରାଜଗାଙ୍ଗପୁର ଥାନା ଭାରପ୍ରାପ୍ତ ଅଧିକାରୀ ବିଜୟ ଦାସଙ୍କ ତତ୍ତ୍ୱାବଧାନରେ ତଥା ନିଜେ ଉପସ୍ଥିତ ରହି ଥାନା ପରିସରରେ ଆଦିଶକ୍ତି ମା ଦୁର୍ଗା ଦେବୀଙ୍କ ମନ୍ଦିରରେ ଦଶମୀ ପୂଜା ଉପଲକ୍ଷେ ମା ଦୁର୍ଗା ଦେବୀଙ୍କ ବିଧିବଦ୍ଧ ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ପୁରୋହିତଙ୍କ ଦ୍ୱାରା ପୂଜା ପାଇଁ ଥାନା ଅଧିକାରୀ ବିଜୟ ଦାସଙ୍କ ସହ ଏସଡିପିଓ ବିଭୂତି ଭୂଷଣ ଭୋଇ, ଥାନାରେ କାର୍ଯ୍ୟରତ ସମସ୍ତ ଏଏସ୍ଆଇ, ଏସ୍ଆଇ, କନେଷ୍ଟବଳ, ଗୃହରକ୍ଷୀ ମା ଦୁର୍ଗାଦେବୀଙ୍କ ମନ୍ଦିରରେ ମାଙ୍କ ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳର ଶହ ଶହ ଜନସାଧାରଣ, ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ସ୍ୱେଚ୍ଛାସେବୀ ସଂସ୍ଥା, ରାଜନୈତିକ ଦଳର ନେତା, କର୍ମୀ, ବିଶିଷ୍ଟ ଶିଳ୍ପପତି, ସମାଜସେବୀ, ବ୍ୟବସାୟିକ ସବୁ ସମ୍ପ୍ରଦାୟର ଜନସାଧାରଣ, କଳକାରଖାନାର ବରିଷ୍ଠ ଅଧିକାରୀ, ବରିଷ୍ଠ ନାଗରିକ ଯୋଗଦାନ କରି ମାଙ୍କ ଆଶୀର୍ବାଦ ନେଇ ପ୍ରସାଦ ସେବନ କରିଥିଲେ। ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍।